ଆଉ ମୁଁ ତ କହୁଥିଲି ନା, ଆମ ପୁଅର ଗୋଟେ ଯୋଉ ଆଉ ଆମ ସୁରଜ ଆଉ କଣ ବୁଝିପାରୁନି କିଛି। ତୁ ଜଣଙ୍କ କଥା, ଆମେ ତ ଆମର ତ କୁଟୁମ୍ବ ବାଟ କେହି ନାହାନ୍ତି। ତମେ ଆମ ଘର ଲୋକ ପାଖ ବୋଲି କଣ କଣ ତମକୁ ଡାକିକି ମୁଁ ନଉଛି। ଆଉ ଆମେ ଆଜି ତାଙ୍କ ଘରକୁ ଯିବା, ଆମେ ଆଉ ଝିଅକୁ ଦେଖିବା ଭଲ କି ନାହିଁ, ତମେ ଟିକେ ବାଛିବ, ଆମେ ଆସିବା। ଆଉ କଣ କହୁଛ?
ହଉ, ଯିବା।
ତମେ କହିଲେ ମୁଁ ସିଆଡକୁ କହିବି ନା ଚିଠି ପଠେଇବି। ଆଉ କଣ କରିବା, କଣ କରିବା? ଯାହା ହେଲା, ଆମେ ବାହାଘରଟା ଜଲ୍ଦି ସାରିଦେବା। ବାହାଘରଟା ଜଲ୍ଦି ହେଇଯାଉ। ଆମର ସିଆଡ଼େ ଗାଁରେ କଣ ଆମର ଗୋଟେ ମିଟିଂ ଲୋକ ଯାତ୍ରା ହବ ବୋଲି ଆମେ ଯିବୁନା। ଆମେ ତିନି ଜଣଙ୍କ କଥା, ଆମେ ଏଟା ସେ କହିବେ ଆସିନାହାନ୍ତି, ପୁଣି ଆମକୁ ଫାଇନ୍ ଲଗେଇବେ। ଆଉ ସେଥିପାଇଁ କହୁଛୁ ଟିକେ ଝିଅକୁ ଟିକେ ଶୀଘ୍ର ଡାକ।
ପୂଜା, ଝିଅ ମାନେ।
ଝିଅ କଣ ଦଶମ ପାସ୍ ହେଇଛି କି ନାଇଁ? ଝିଅ, ତମ ନାଁ କଣ?
ସୁମିତ୍ରା କେରେକେରା।
ହଉ, ଝିଅକୁ ଥରେ ନେଇଯାଅ।
ଆଉ ଝିଅକୁ ନେଇଯା, ମୁଁ ମୁଣ୍ଡିଆ ମାରିକି ଯାଏ।
ମଧୁ ବାବୁ, ତମେ କି ଚୋଠା ଘିଅ, ଝିଅକୁ ଗୋଟେ ମୁଦି ଦେଇ ପାରୁନ?
ମୋର ମନେ ନାହିଁ।
ଓହୋ।
ଝିଅକୁ ରଖ, ଝିଅକୁ ଟିକେ ଆଣ, ଝିଅକୁ ଟିକେ ଆଣ, ଝିଅକୁ ଆଣ, ଝିଅକୁ ଆଣ। ଆଉ ଭାଇ ଆସୁନାହାନ୍ତି, କଣ ଝିଅଟା ମୁଦି ଦବା, ମୁଦିଟା ଦେଇଦେବି। କଣ 500 ଟଙ୍କା ନଷ୍ଟ କରିବା, ଜ୍ୟୋତିଷ ବାବୁ ପଳେଇବା। ପୁଅର ଜାତକ ତମ ଝିଅର ଜାତକ ଦେଇଦବ, ଦେଇକି କଥାଟା ଫାଇନାଲ କରିକି ଗଲା ସଇଲା। ଆଉ ବାହାର କରିଦବା, କୋଉଦିନ ବାହାର ହବ। ଆଉ କଣ କହୁଛ? ଗୋଟେ ବୁଝୁନ, ମୁଁ କଣ ତମକୁ କଥା କହିବି କୁହ? ଗୋଟେ ଜାଣିବ ନା ଶ୍ୱଶୁରଟା ହେଇକି। ଛାଡ଼। ଆଉ ହଉ ଗଲା। ଶ୍ୱଶୁର, ଆମର କଣ ଖାଇବା ପିଇବା ସବୁ କରିଛି?
ଖାଇବା ହେଇଯାଇଛି।
ଆଉ ଘର ଭିତରକୁ ଆଉ ସିଆଡ଼ିକି କଣ ଅଛି ନା କଣ ଘର ତମର? ଆମେ ଟିକେ ଘର ଫର ବୁଲାବୁଲି କରିବୁ, ଖାଇବା ଆସିବୁ। ଚାଲ ଚାଲ ଚାଲ। କାଇଁ ଆଉ ଖାଇବା ବିକଳ ଖାଇବ ବୋଲି ଦୌଡ଼ି ଚାଲିଛି। ଆଉ ଆମ ଘର